ଶ୍ରୀ ଗୁରୁଦେବାୟ ନମ। ଆଜ୍ଞା, ହେ ମୋର ପ୍ରିୟ ସମସ୍ତ ସୁଧୀବୃନ୍ଦକୁ କୋଟି କୋଟି ପ୍ରଣାମ। ମଝିରେ ଆଜ୍ଞା କିଛି ଲୋକ କମେଣ୍ଟରେ ଲେଖିଥିଲେ ଯେ ପ୍ରାଣାୟାମର ସୂତ୍ର କ'ଣ? ଆଜ୍ଞା, ପ୍ରାଣାୟାମ କରିବା ପାଇଁ ହେଲେ ଆପଣ ଅଭ୍ୟାସ କରିବେ ଯଦି, ତାହେଲେ ପୂରକ ଯେତେକ ସାମର୍ଥ୍ୟ କୁମ୍ଭକ ଚତୁର୍ଗୁଣେ ଦେଖ। ପୂରକ, ଆପଣ ଯେଉଁ ନିଶ୍ୱାସଟାକୁ ଟାଣିକି ଉପରକୁ ନେଲେ, ଉପରକୁ କ'ଣ ସେ ଉପରକୁ ଯାଉଛି ନା ଆଜ୍ଞା? ଯେଉଁ ହୃଦୟ ଛାତିକୁ ଆସିଲା, ଯେତେ ଆପଣ ଯେଉଁ ସଂଖ୍ୟାରେ ଗଣି ଗଣି ପୂରକ ନେବେ, ତାର 4 ଗୁଣ ରଖିବେ, ସାମର୍ଥ୍ୟ ରଖିବେ। କାରଣ ଆପଣଙ୍କର ଯେତିକି କ୍ଷମତା ଟେକିକି ରଖିବା ନେବା ପାଇଁ, ସେତିକି ସଂଖ୍ୟାରେ, ଯେତିକି ସଂଖ୍ୟାରେ ନେଲେ ତାର 4 ଗୁଣ ରଖିବେ, କୁମ୍ଭକ କରିକି ରଖିବେ। ତାପରେ ତତ ଅର୍ଦ୍ଧେକ, ତା ଦେହରୁ ଅର୍ଦ୍ଧେକ ମାତ୍ର ଛାଡ଼ିବେ। ଅର୍ଦ୍ଧମାତ୍ରା ଛାଡ଼ି ସାରିଲା ପରେ, ତାର ଅର୍ଦ୍ଧକ ଛାଡ଼ିଲା ପରେ ଆପଣ ପୁଣି ତାର ସେଇ 4 ଗୁଣ ସଂଖ୍ୟାରେ ପୁଣି ଉଠେଇବେ। ପୁଣି 4 ଗୁଣ ଉଠେଇ, ପୁଣି ତାକୁ ପୁଣି 2 ଗୁଣ ଉଠେଇ, ପୁଣି 4 ଗୁଣ ରଖିବେ। 4 ଗୁଣ ରଖିଲା ପରେ ପୁଣି ଅଧା ଛାଡ଼ିବେ। କ୍ରମଶଃ ଯଦି ଏମିତି କରନ୍ତି, କେତେ ସଂଖ୍ୟାରେ ଆପଣ କୁମ୍ଭକ କରିପାରୁଛନ୍ତି, ସେ ସଂଖ୍ୟା ଅନୁପାତରେ ସେ କ'ଣ କହୁଛନ୍ତି ଆଜ୍ଞା? ସେ ଏଥିରେ କେଉଁ କେଉଁ ପ୍ରାଣାୟାମ 3 ପ୍ରକାର, ମାତ୍ରା ସଂଖ୍ୟାନୁ ସଂଖ୍ୟାରେ ସ୍ଥିର। 20 ମାତ୍ରା ସଂଖ୍ୟା ଯେଉଁ ଉତ୍ତମ ପ୍ରାଣାୟାମ ସେହୁ। 16 ମାତ୍ରା ପ୍ରାଣାୟାମ ମଧ୍ୟମ ବୋଲି ତାର ନାମ। 12 ମାତ୍ରା ଦେଉ ଗୁଣ ଅଧମ ଭାବେ ତାକୁ ଗଣ। ଯେଉଁଠି ଆଜ୍ଞା 20 ସଂଖ୍ୟା, 20 ସଂଖ୍ୟା ପର୍ଯ୍ୟନ୍ତ ଯିଏ ଗଣିକି କୁମ୍ଭକ ରଖିପାରିକି ତାକୁ ନିତ୍ୟ ପ୍ରତ୍ୟହ ଯିବା ଆସିବା ସେ କରିକି ପ୍ରାଣାୟାମ ସୂତ୍ରରେ କଲା, ତାହେଲେ ସିଏ ଆଜ୍ଞା ଉତ୍ତମ ପ୍ରାଣାୟାମରେ ଆସିବ। ଆଉ ପୁଣି ସେ ଭଲ କଥା କହିଛନ୍ତି, 16 ମାତ୍ରା ପ୍ରାଣାୟାମ, 16 ମାତ୍ରାରେ ଯେଉଁ ପ୍ରାଣାୟାମ କରିବେ ସେ ମଧ୍ୟମରେ ଆସିବ। ଆଉ କ'ଣ ଆଜ୍ଞା ହେବ ନା, 12 ମାତ୍ରା ଯେଉଁ ଜାଣ ଅଧମ ପ୍ରାଣାୟାମ ଶୁଣ, 12 ମାତ୍ରାରେ। ତେଣୁ ଏସବୁ ବହୁତ ଗୁରୁଘର ଜ୍ଞାନ ଅଛି। ଆପଣମାନେ ଧରିଲେ ଆମେ କହୁନୁ ଯେ ସେ ବି ଘରେ ବସିକି ଆପଣମାନେ ଯଦି ତାକୁ ଧୀରେ ଧୀରେ ପ୍ରାଣାୟାମ ସୂତ୍ରରେ କରିନେବେ, ତାହେଲେ ବହୁତ ଜ୍ଞାନ ଅର୍ଜନ ହେବା ସଙ୍ଗେ ସଙ୍ଗେ ସବୁ କରିବେ। ଏସବୁ ବି ସେ କହୁଛନ୍ତି, ଅଧମ ପ୍ରାଣାୟାମ କଲେ ଶରୀରରୁ ଘର୍ମ ଶୁଭେ ଭଲେ। ଅଧମ ଯଦି ପ୍ରାଣାୟାମ ଆପଣ କରିବେ, ତାହେଲେ ଶରୀରରୁ ଝାଳ ବୋହି ଆସିବ। ସେ ବି ଭଲ କଥା କହୁଛନ୍ତି ଆଜ୍ଞା। ଉତ୍ତମ ପ୍ରାଣାୟାମ କାଳେ ସୁଷୁମ୍ନା ହୋଇ କମ୍ପନେ। ଉତ୍ତମ ପ୍ରାଣାୟାମ ଯଦି ଆପଣ କରିବେ, ବହୁ ସଂଖ୍ୟାରେ କୁମ୍ଭ କରି ରଖିପାରିଲେ, ତାହେଲେ ଆପଣଙ୍କର ଯେଉଁ ସୁଷୁମ୍ନା ନାଡ଼ି ଅଛି, ଯାହା ସୁଷୁପ୍ତ ଅବସ୍ଥାରେ ଅଛି, ସେ ଧୀରେ ଧୀରେ କମ୍ପନ ସୃଷ୍ଟି ହେବ। ଏସବୁ ବହୁତ ଗୁରୁ ଘରର ଜ୍ଞାନ ଆଜ୍ଞା ବୁଝେଇ ଆସୁଛି ଗୋଟେ ଗୋଟେ। ମାନେ ମୋର ଏ ଚ୍ୟାନେଲ୍ ମାଧ୍ୟମକୁ ଆସିଲେ ସବୁ ଜ୍ଞାନର ବାଣୀ ଶୁଣିବେ। ଉତ୍ତମ ପ୍ରାଣାୟାମ କାଳେ ଉର୍ଦ୍ଧ୍ୱ ଅତୀତ ହୁଏ ହେଳେ। ଉର୍ଦ୍ଧ୍ୱକୁ ପବନ ବାନ୍ଧିକି ଯଦି ଉତ୍ତମ ପ୍ରାଣାୟାମ କଲେ, ତାହେଲେ ବହୁତ ଶରୀରର ଉପକାର ଆସିବ ତଥା ଶରୀର ବି ଶୁଦ୍ଧ ହେବ। ଏସବୁ ବହୁତ ଜ୍ଞାନ ଅଛି ଆଜ୍ଞା। ସେ ବି କ'ଣ କହୁଛନ୍ତି ନା, ଏତେକ ପ୍ରାଣାୟାମ ସିଦ୍ଧି କଲେ ପ୍ରାପ୍ତ ହୁଏ ଅଷ୍ଟନିଧି। ଯଦି ଏ ପ୍ରାଣାୟାମ ସୂତ୍ରରେ ଆପଣ ସିଦ୍ଧି କରିବେ, ତାହେଲେ ଅଷ୍ଟନିଧି ପ୍ରାପ୍ତ ହେବ। ଆଉ ଆଜ୍ଞା କ'ଣ ହେବ ନା, ଅନ୍ୟ ଯେତେ ଅଷ୍ଟ ପ୍ରକାର ପ୍ରାଣାୟାମ ଦେବୀ ତାର ସହିତ ସୂର୍ଯ୍ୟ ଭେଦ ପୁଣ ଉଦୀୟମାନ ଶୀତଳ ବୋଲିଣ। ସବୁ ଆଜ୍ଞା ସେଇ ଦୁଇଟି ନାଡ଼ି ଉପରେ, ପିଙ୍ଗଳା ଇଳା, ତାରି ଉପରେ ସବୁ ଚାଲୁଛି। ସେଇ ଚନ୍ଦ୍ରାୟଣ ସୂର୍ଯ୍ୟାୟଣ, ତାରି ଭିତରେ ଗତାଗତ ସେହି ପ୍ରାଣବାୟୁ ଚାଲୁଛି, ଆସୁଛି ଯାଉଛି। ସିଏ ଯେତେବେଳେ ଛାଡ଼ି ଚାଲି ଯାଉଛି ଶରୀରରୁ, ଶରୀର ନିଷ୍କ୍ରିୟ ହେଇଯାଉଛି। ସେତେବେଳେ ଆପଣମାନଙ୍କୁ ଶବ ବୋଲି ସମସ୍ତେ କହୁଛନ୍ତି। ଯେ ପର୍ଯ୍ୟନ୍ତ ସେ ଶରୀରରେ ଗତାଗତ କରୁଛି, ସେ ପର୍ଯ୍ୟନ୍ତ ଆପଣ ସବୁକିଛି କରିପାରୁଛନ୍ତି। ତେଣୁ ଆପଣ ଯଦି ସେଇ ଗୋଟାକୁ ଚିହ୍ନିବେ, କ'ଣ ତାର ରୂପ, କ'ଣ ତାର ରେଖ, କ'ଣ ତାର ଜ୍ୟୋତିର ବର୍ଣ୍ଣ, ସେ ଏଇ ଶରୀରରେ ଢଳ ହେଉଛି। ତେଣୁ ବୈଜ୍ଞାନିକମାନେ ବି ମତ ଦେଇଛନ୍ତି, ଡକ୍ଟରମାନେ ବି ମତ ଦେଉଛନ୍ତି, ଗୋଲ୍ଡେନ୍ ରୂପକ ଯେଉଁ ଅଛି ସେଲ୍, ଆମର ଏଇ ଶରୀରରେ ଯେତେବେଳେ ସେ ସରିଯାଉଛି, ଲୋକ ରୋଗାଗ୍ରସ୍ତ ହେଇ ଚାଲିଯାଉଛି। ତେଣୁ ଏସବୁ ତାକୁ ଜ୍ଞାନରେ ଆପଣ ଦେଖିବେ, ସବୁ ପ୍ରଦୀପ୍ତ ଭଳିଆ, ଦୀପ ଭଳିଆ ସବୁ ଦେଖାଯିବ ଆଜ୍ଞା, ଜଳ ଜଳ ହେଇକି। କରିପାରିଲେ ହେବ ଆଜ୍ଞା, ନ କଲେ କେଉଁଠି ହେବ? ଏତକ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।